ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ଆମ ବିଲ ବର୍ତ୍ତମାନ ଟ୍ରାକ୍ଟର ହଳ ବୁଲିଲା, ଓଦା ଦିଆହେଉଛି, ଚାଷ ଆରମ୍ଭ ହେଇଗଲା। ମୁଁ ଛୁଟିରେ ଆସିଥିଲି, ଚାଷ କାମ ସରିଲେ ଯିବି। ଆଉ ହଳ ବୁଲା ହେଉଛି। ଆଉ ଖସା ହେଇଥିଲା, ସେ ମଞ୍ଜି ଏଠି ପଡ଼ିଯାଇଥିଲା ଯେଉଁଟା ଧସା, କେତେ ଖସା ଗଛ ଉଠିଛି ଦେଖନ୍ତୁ। ବଗ ପ୍ରବଳ, କେତେ ବଗ ଉଡ଼ୁଛନ୍ତି ଜିଆ ଖାଇବାକୁ। ସବୁ ଚାଷ ହେଇଗଲାଣି ବୁଢ଼ାପାର। ଏଠି କାକୁଡ଼ି ଲାଗିଛି। ମନୁ ହାଇଦ୍ରାବାଦରୁ ଆଇଛି ଚାଷ କରିବାକୁ, ଠେକା ଭିଡ଼ି ସାରିଲାଣି, କିଛି ହଣାହଣି ନାହିଁ। ଏପଟେ ଲାଗିଛି କାକୁଡ଼ି, ଏପଟେ ଜହ୍ନି ଭେଣ୍ଡି ହେରିକା ଲାଗିଛି ସବୁ। କାକୁଡ଼ି ସବୁ ସରିଆ ସରିଆ ହେଲାଣି। ଆମର ସେଠି ତଳି ପଡ଼ିଛି। ଏ ବିଲଟା ବୁଲି ସାରିଲା ପରେ ଦେଖେଇବି ଆପଣଙ୍କୁ, ଆଉ ଗୋଟା ବିଲକୁ ଯିବ ଫେର ଗାଡ଼ି। ଆଜି ଆମର ସବୁ ଯାକ ବିଲ ଓଦା ଦିଆହେବ। ସବୁ ଯାକ ତ ସରିବନି, ତଥାପି 5-6 ଖଣ୍ଡ ବିଲ ଆଜି ଦେଇଦେବା ଓଦା। ମୋ ବୋଉ ବି ଆସିଲାଣି ଦେଖିବାକୁ ବିଲ ବୁଲା ହେଉଛି। ଆମ ଘର ପାଖ ବିଲ ଏଇନା ବୁଲୁଛି, ଦୂରକୁ ଯିବୁ ଆଉ ଟିକେ ପରେ। ଆଉ ବଗ ଦେଖନ୍ତୁ କେତେ ବିଲରେ ଆଜ୍ଞା, ପ୍ରବଳ ବିଲ। ଏଠି ମୋ ବଡ଼ା ପାହାଡ଼ ତଳି ପଡ଼ିଛି, ସେଠି ସାରୁ ଲାଗିଛି। ମୋ ବୋଉ ପଳେଇଲାଣି ବିଲ ଦେଖିବାକୁ। ଆମ ବିଲ ଆଜି ଫାଷ୍ଟ ଚାଷ ଆରମ୍ଭ ହେଲା। ହଁ ହଁ, ମୁଁ ତାକୁ କହିବି ଏକରେ ଆଉ ଗୋଟା
କାଢ଼ି ନେଇଯା ଏକାଥରେ, ଯୋଉ ଚାଲିଛନ୍ତି ସେଇ।
ତଳି କେତେ ସୁନ୍ଦର ଦେଖାଯାଉଛି। ମୋ ବଡ଼ା ପାହାଡ଼ ତଳି, ଆମ ତଳି ସେପଟରେ ପଡ଼ିଛି, ଏପଟେ ଏଇ ତଳି ସାର ପଡ଼ିଛି। ଆମ ଗାଁଟା ଏଇଠି ପାଖରେ, ଘର ପାଖରେ। ଏବଂ ସେ ପିଜୁଳି ଗଛରେ ପିଜୁଳି ହେଇଛି, ଜହ୍ନି, ଭେଣ୍ଡି, କାକୁଡ଼ି ବହୁତ ସବୁ ଲାଗିଛି ପରିବା। ସେପଟେ ପୋଟଳ ଲାଗିଛି, କଖାରୁ ଲାଗିଥିଲା, କଖାରୁ ଉପୁଡ଼ା ହେଇକି ବର୍ତ୍ତମାନ ଚାଷ ଆରମ୍ଭ ହେଇଗଲାଣି। ଯାହା କୁହନ୍ତୁ, ଗାଁରେ ଗୋଟେ ଚାଷ ଟାଇମ୍ରେ ରହିବା ମୋତେ ବହୁତ ଭଲ ଲାଗେ। ମୁଁ ଯେଉଁଠି ବି ଥାଏ, ଚାଷ ଟାଇମ୍ରେ ଯଦି ନ ଆସେ ମୋ ମନ ଭାରି ଦୁଃଖ ହୁଏ। ସେଥିପାଇଁ ମୁଁ ଚାଷ ଟାଇମ୍ରେ ଯେମିତି ହେଲେ ଛୁଟି ନେଇକି ଆସେ। ଆଉ ଏଥର ତ ମୋ ଗୋଡ଼ ଟିକେ ଦରଜ ହେଲା ବୋଲିକି ମୁଁ ଛୁଟିରେ ପଳେଇ ଆସିଲି। ଠିକ୍ ଚାଷ ଟାଇମ୍, ଚାଷଟା ସାରିଦେଇକି ଘରକୁ ଯିବା। ଆଉ ବଗ ଦେଖନ୍ତୁ, ଏଇ ଟାଇମ୍ରେ ବଗମାନଙ୍କୁ ଦେଖିଲେ ଭାରି ଖୁସି ଲାଗେ। କେତେ ବଗ ସବୁବେଳେ ଖୋଜିଲେ ତ ଆମେ ପାଇବାନି। ଏଇ ଚାଷ ଟାଇମ୍ରେ ବଗମାନେ ଉଡ଼ନ୍ତି ବେଶୀ ଆସିକି ଜିଆ ଖାଇବାକୁ, ଝିଣ୍ଟିକା ଖାଇବାକୁ, ପୋକ ଖାଇବାକୁ। ଏ କଜଳପାତି ଖେଳୁଛନ୍ତି ସେଠି ଦୁଇଟା, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ମୁଁ କିଛି ସମୟ ପୂର୍ବରୁ ଯାଇଥିଲି ଆମ ସେ ପୋଟଳ କିଆରି ପାଖକୁ, ସେଠି ବାହାରିଲା ଗୋଟେ ସାପ। ମୁଁ ଦେଖିକି ଏକାକରେ ବିଲରୁ ପଳେଇ ଆଇଲି ଦୌଡ଼ି। ଦେଖନ୍ତୁ କଜଳପାତିଟା ବସିଛି କେତେ ସୁନ୍ଦର। ତା ପାଖକୁ ପୁରା ଗଲିଣି, ଉଡ଼ିକି ଯାଉନି, ଏବେ ଉଡ଼ିକି ଗଲା। ସେଠି ଆଉ ଗୋଟେ ବସିଛି। ଏ ଆମର କାକୁଡ଼ି ଲାଗିଛି, ଏଇଟା ବିଲ ପାଖରେ ଲାଗିଛି। ଇଏ ସବୁ ମୋ ବଡ଼ବାପା ଜମି। ଆମର ସବୁ ଘର ପାଖରେ ପାଖରେ ଜମି ସବୁ। ଆମ ଯେଉଁ ଜେଜ ଯେଉଁ ଚାରି ଭାଇ ତିନି ଭାଇ, ତାଙ୍କର ସବୁ ପାଖରେ ପାଖରେ ଜମି। ଏଭଳିଆ ନେଚର୍ ଜିନିଷ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆପଣ ଅନୁଭୂତି ଦେଖିବେ ଭିଡ଼ିଓ ଦେଖିକି। ମୋ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ଆଗକୁ ବଢ଼ିବା ପାଇଁ ଟିକେ ସାହସ ଦେବେ। ଜୟ ଜଗନ୍ନାଥ ଭାଇ, ରଖିଲି, ଜୟ ଜଗନ୍ନାଥ।